ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶ ଠାରୁ ବହୁ ଦୂରରେ ଏହି ଗାଁ। ପାହାଡ଼ ଜଙ୍ଗଲ ଭିତରେ ଲୁଚି ଯାଇଛି ଅନେକ ଲୋକଙ୍କ ଭବିଷ୍ୟତ। ନା ଅଛି ଶୁଦ୍ଧ ପାଣି, ନା ଅଛି ଗମନାଗମନ ପାଇଁ ରାସ୍ତା। ଏମାନେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଏହି ଅପହଞ୍ଚ ଇଲାକାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ସୁନସାନ ପଥର ରାସ୍ତା ସାଙ୍ଗକୁ ଘଞ୍ଚ ଜଙ୍ଗଲ। କିଛି ରାସ୍ତା ଅତିକ୍ରମ କରିବା ପରେ ପହଞ୍ଚିଥିଲୁ ବିକାଶ ଠାରୁ ଦୂରରେ ଥିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଚମ୍ପାଗଡ଼ ଗ୍ରାମରେ। ଏଠାରେ ଲୋଧା ଓ ଖଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ରୋଜଗାର କହିଲେ ପାହାଡ଼ରୁ ସଂଗୃହୀତ ଦ୍ରବ୍ୟ। ଏହି ଗାଁରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଭଲ ରାସ୍ତା। ସ୍ୱାସ୍ଥ୍ୟ ସେବା କଥା ତ ନ କହିବା ଭଲ। ଏଠାକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିବା ଅସମ୍ଭବ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ପ୍ରଶାସନର ଅବହେଳା ଯୋଗୁଁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି।
ସରକାର ସୁବିଧା ଆମର ତ କିଛି ନାହିଁ ସାର୍। ଯାହା ସେଇ ସୁବିଧାଟା ମାନେ କାର୍ଡ଼ ଚାଉଳଟା ଯାହା ଟିକେ ପାଉଛି, ଆଉ ତ ଆମେ କୌଣସି ସୁବିଧା। ସଡ଼କ ତ ସେମିତି ଯେମିତିକି ସେମିତି, ପାହାଡ଼ ରାସ୍ତା ମାନେ ସେମିତି ରହିଛି, ଆଉ ପାହାଡ଼ ସୁବିଧା କିଛି, ରାସ୍ତା ସୁବିଧା କିଛି ନାହିଁ।
ଆମର ତ ଦେଖୁଛ, ବାଡ଼ି ଘରରେ ବି କିଛି ନାହିଁ। ଆଉ ସେରକମ କଦଳୀ ଭଣ୍ଡା, ପଇଁଆ ଭଣ୍ଡା ଆଉ ଧୂଣା ନାହା ଆଉ ମହୁ, ଏଇଗାରେ ଆମେ ଚଳି ଯାଉଛି।
ପୋଖରୀ କିଛି ନାହିଁ ଦେଇକରି ଅନ୍ୟ ଆମ ଲୋଧା ସମାଜରେ ଆସିକରି ଅନ୍ୟ ଜାଗାରେ ଭାତ ତୁମେ କାହିଁ କଲପ ନାହିଁ, କିଛି ନାହିଁ, କିଛି ଘର ନାହିଁ, ସ୍କୁଲ ନାହିଁ।
ହସ୍ପିଟାଲ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ସରକାରୀ ସହାୟତାରୁ ବଞ୍ଚିତ ଏଠାକାର ଅଧିବାସୀ। କେବଳ ନିର୍ବାଚନ ପହଞ୍ଚିଲେ ଭୋଟ ଖଣ୍ଡେ ପାଇବା ପାଇଁ ବିଭିନ୍ନ ନେତାଙ୍କ ସୁଅ ଛୁଟେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ମିଳେ, କିନ୍ତୁ ପରେ ପ୍ରତାରଣା ପାଲଟି ଯାଇଥାଏ। ପ୍ରଶାସନ କିମ୍ବା ନେତାଙ୍କର ଏଠାରେ ପାଦ ପଡ଼େ ନାହିଁ। ତେବେ ଏହି ଖବର ସାଧାରଣରେ ପ୍ରକାଶ ହେବା ପରେ ପ୍ରଶାସନ ଏହି ଚମ୍ପାଗଡ଼ ଗ୍ରାମରେ କେବେ ପହଞ୍ଚୁଛି ଆଉ ସରକାରୀ ସହାୟତା କେବେ ଏମାନଙ୍କୁ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।